ପାଳଲହଡ଼ା ଥାନା ଅଞ୍ଚଳରେ ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣଙ୍କ ପ୍ରାୟ ୪ ମାସର ଗର୍ଭବତୀ ଥିବା ନେଇ ଜଣାପଡ଼ିବା ପରେ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ପାଳଲହଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ପୁଲିସ୍ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୁଲିସ୍ ପକ୍ଷରୁ ଉଭୟ ନାବାଳିକା ଏବଂ ଅଭିଯୁକ୍ତ ନାବାଳକର ଡାକ୍ତରୀ ମାଇନା କରାଯାଇଛି। ଘଟଣାର ସମସ୍ତ ଦିଗକୁ ନେଇ ସୂକ୍ଷ୍ମ ଅନୁସନ୍ଧାନ ଜାରି ରହିଥିବା ପୁଲିସ୍ ସୂଚନା ଦେଇଛି। ପାଳଲହଡ଼ା ଥାନା ଅଞ୍ଚଳରେ ଲଜ୍ଜା, ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ନାବାଳିକା ଜଣଙ୍କ ପ୍ରାୟ ୪ ମାସର ଗର୍ଭବତୀ ଥିବା ନେଇ ଜଣାପଡ଼ିବା ପରେ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏ ସଂକ୍ରାନ୍ତରେ ପାଳଲହଡ଼ା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏହାକୁ ଭିତ୍ତି କରି ପୁଲିସ୍ ତଦନ୍ତ ଆରମ୍ଭ କରିଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ପୁଲିସ୍ ପକ୍ଷରୁ ଉଭୟ ନାବାଳିକା ଏବଂ ଅଭିଯୁକ୍ତ ନାବାଳକର ଡାକ୍ତରୀ ମାଇନା କରାଯାଇଛି। ଘଟଣାର ସମସ୍ତ ଦିଗକୁ ନେଇ ସୂକ୍ଷ୍ମ ଅନୁସନ୍ଧାନ ଜାରି ରହିଥିବା ପୁଲିସ୍ ସୂଚନା ଦେଇଛି।